ତାଙ୍କ ଡେଥ୍ ହେଇଯାଇଛି, ଆଉ ନାହାନ୍ତି।
କିଏ କହିଲା?
ରିପୋର୍ଟ ଦେଲେ ଆମର ଡକ୍ଟର କହିଲେ।
ସେ ମାଲିକ, ସେ ଭଡ଼ାଟିଆ ସବୁ ଆସିବେ। ତୋ ଗାଣ୍ଡିରେ କେ ଜୋର ଭଡ଼ାଟିଆ, କାହା ପରିସର ନେଇ ତୁ ପୁଛିଲୁ ଇଏ ରକ୍ତ ଭାବିଲୁ ସବୁ ଖାମଖାଲି ଜିନିଷ ଆଉ ସବୁ ଇଏ କରିଦେଇ ପଳେଇବା। ଆଉ ନଥିଲେ ଜିନିଷ କଲା କେମିତି? ସିଏ ବାରିଆରେ ପଡ଼ିଥିଲା, ହେଲା, ସେ ଭଡ଼ାଟିଆ ପେଲିছে ଆଉ।
ଜଣେ ଛାତ ଉପରେ କାମ କରୁଥିଲେ, ଏଇ ମାନେ ବେଶୀ ଝୁଲା ବାଡ଼ରେ କାମ କରୁଥିଲୁ। ତାଜା ଉପରେ ସେ ଠିଆ ହେଇଥିଲା। ସେ ତାର ପାଣିରେ ଆମେ ଦଉଥିଲୁ, ଯେଉଁ ଶିଉଳି ଗୁଡ଼ା ଲାଗିଥିଲା ସେଇଟାକୁ ସଫା କରୁଥିଲୁ। ସେ କ'ଣ କରିଛି, ପାଣିରେ ପାଇପ୍ରେ ଇଏ କରୁଥିଲା, ମୁଁ ମୋର ଘଷୁଥିଲି। ତାର ସେ ତାର ହଠାତ୍ ପଡ଼ିଗଲା କେମିତି ଖସୁଡ଼ିକି। ମୁଁ ଯେତେବେଳେ ଦେଖିଲା ବେଳକୁ ପଡ଼ିଗଲା ହଠାତ୍। ତାର ମୁଁ କ'ଣ କରିଛି, ସାଙ୍ଗେ ସାଙ୍ଗେ ଝୁଲା ବାଡ଼ରେ ଆସିଲା। ଆଉ ତାକୁ ସେ ମୋର ଗୋଟେ ଛୋଟ ଭାଇଟା, ସିଏ ଗୋଟେ ଉପରେ ଥିଲା, ତାକୁ ହଠାତ୍ ଡାକିଲା, ଆରେ ଆସ ଲିପୁ, ପଡ଼ିଗଲା। ସେ ସାର୍ ଆସିଲା ପରେ ତାକୁ ସେଇ ରଡ଼୍ରେ ସାର୍ ସେ ଏମିତି ହିଁ ପଡ଼ିଛି, ମାନେ ଏମିତି ଏଇଠି ଲାଗିଛି ତାର ଲୁହାଟା। ମୁଁ ତାକୁ ଟେକିକି ସାର୍ ଦୁଇ ଜଣ ଆମେ ତାକୁ ଟେକିକି ବାହାର କଲୁ। ଟେକିକି ବାହାର କରିବା ପରେ ଏଇଠି ଆଣିକି ସାର୍ ତାକୁ ଏଇଠି ଶୁଆଇଲୁ। ଶୁଆଇଲା ପରେ ତାକୁ ଘର ବାଡ଼ିକୁ ମୁଁ ଏମିତି ଘର କବାଟ ବାଡ଼ଉଛି, ଏଇ ସାର୍ ତଳ ଘର କବାଟକୁ ବାଡ଼େଇଲି, ବାଡ଼େଇଲି, ବାଡ଼େଇଲି। ତାର ସମସ୍ତେ ସାର୍ ଆସିଲେ। ଆସିଲା ପରେ ମୁଁ ମାନେ ଠିଆ ହେଇକି ଦେଖୁଛନ୍ତି, କେହି ଗୋଟେ ସାର୍ ପାଖକୁ ଆସୁନା। ମୁଁ କହିଲି, ସାର୍ ଟିକେ ହସ୍ପିଟାଲ ଟିକେ ନେଇଯିବା ଚାଲନ୍ତୁ, ଏଇ କେୟାର ହସ୍ପିଟାଲ ପାଖରେ। କହୁଛନ୍ତି, ରହ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରେ। ଆମ୍ବୁଲାନ୍ସ ମୋତେ ଧମକେଇ କହୁଛନ୍ତି, ରହୁନୁ, ମୁଁ ଫୋନ୍ କରୁଛି, 5 ମିନିଟ୍ ଅପେକ୍ଷା କରେ। ଏମିତି ହେଇକି ସାର୍ ରହିଲେ। ତାପରେ ମୁଁ ତାକୁ